ଆଜିର କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପୂର୍ବ କାଲାଂଶ ଗୁଡ଼ିକରେ ବିଭିନ୍ନ ଯୋଜ୍ୟତା ସଂକେତ ଲେଖିବା ପ୍ରଣାଳୀ ଆମେ ପଢ଼ି ସାରିଛି। ଆଜି ଆମେ ଦେଖିବା ଆଣବିକ ବସ୍ତୁତ୍ୱ ଓ ମୂଲ। ଆଣବିକ ବସ୍ତୁତ୍ୱ ଏବଂ ମୂଲ, ଆଣବିକ ବସ୍ତୁତ୍ୱ ଏବଂ ମୂଲ, ମଲିକୁଲାର ମାସ୍ ଆଣ୍ଡ ମୋଲ୍, ଇଂରାଜୀରେ ମଲିକୁଲାର ମାସ୍ ଆଣ୍ଡ ମୋଲ୍। ତାହେଲେ ଆଣବିକ ବସ୍ତୁତ୍ୱ କ'ଣ? ଆଣବିକ ବସ୍ତୁତ୍ୱ ହେଉଛି ଗୋଟେ ଅଣୁରେ ଥିବା ସମସ୍ତ ପରମାଣୁର ପାରମାଣବିକ ବସ୍ତୁତ୍ୱର ଯୋଗଫଳ।
ବସ୍ତୁତ୍ୱ ଭଳି ଆଣବିକ ବସ୍ତୁତ୍ୱ ଏକ ଆନୁପାତିକ ସଂଖ୍ୟା ଏବଂ ଏହାର ଏକକ ମଧ୍ୟ ପାରମାଣବିକ ବସ୍ତୁତ୍ୱ ଏକକ ବା you.
ଉଦାହରଣ ସ୍ୱରୂପ ଆମେ ନେଇପାରିବା ଜଳର ଆଣବିକ ବସ୍ତୁତ୍ୱ ଆମେ ଦେଖିବା। ଜଳ, ଏହାର ସଂକେତ ହେଉଛି H2O। ଜଳର ସଂକେତ ହେଲା H2O। ଏଥିରେ ହାଇଡ୍ରୋଜେନ ଅଛି ଦୁଇଟି, ଅକ୍ସିଜେନ ଅଛି ଗୋଟିଏ। ତ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ H କେତେ? 1U। ଏବଂ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16U। ତାହେଲେ H2O ଜଳ ଅଣୁର ଆଣବିକ ବସ୍ତୁତ୍ୱ ଇକ୍ୱାଲ ଟୁ 2 into 1U plus 16U equal to 18U। ତାହେଲେ ଆମେ ଜଳ ଅଣୁର ବସ୍ତୁତ୍ୱ କେତେ ପାଇଲେ? 18U।
ଉଦାହରଣ ଦେଖିବା, କ୍ୟାଲସିୟମ କାର୍ବୋନେଟର ଆଣବିକ ବସ୍ତୁତ୍ୱ କଳନା କର।
Calcium carbonate CaCO3, calcium carbonate. Calcium କାର୍ବୋନେଟରେ ଆମେ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। କ୍ୟାଲସିୟମ ପାରମାଣବିକ ବସ୍ତୁତ୍ୱ ହେଉଛି 40U, କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12U ଏବଂ ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଉଛି 16U। ତାହେଲେ କ୍ୟାଲସିୟମ କାର୍ବୋନେଟ CaCO3 ର ଆଣବିକ ବସ୍ତୁତ୍ୱ ଇକ୍ୱାଲ ଟୁ ଆମେ ପାଇବା Ca 40 plus carbon ହେଲା 12 ପ୍ଲସ୍ ଅକ୍ସିଜେନ ତିନୋଟି ଅଛି, 3 into 16 equal to 16 into 3 48 ଏବଂ 40 ପ୍ଲସ୍ 12 ଏ ପ୍ରକାର ଆମେ ପାଇବା 100 U। ବର୍ତ୍ତମାନ ଦେଖିବା ମୋଲ। ମୋଲ କ'ଣ ଆମେ ଦେଖିବା। ମୋଲ କ'ଣ ତାହେଲେ? ଆମେ ବିଜ୍ଞାନରେ ମୋଲ ନାମକ ଏକ ଏକକ ବ୍ୟବହାର କରିଥାଉ। ଯେପରି ଭାବରେ ଆମେ 12 କହିଲେ ଗୋଟେ ଡଜନ ବୋଲି ବୁଝିଥାଉ ଆମେ। 12ଟି ଅର୍ଥାତ୍ ଗୋଟେ ଡଜନ, 12ଟି କହିଲେ ଆମେ ଗୋଟେ ଡଜନ ବୋଲି ଆମେ ବୁଝିବା। ସେଇ ପ୍ରକାରେ ଆମେ 20ଟି କ'ଣ ବୁଝିଥାଉ? ସ୍କୋର। 12ଟି ହେଲା ଡଜନ, 12ଟି ହେଲା ସ୍କୋର। ସେହିପରି ଭାବରେ 144, 144ଟି ହେଉଛି ଆମର ଏକ ଗ୍ରସ୍। 1 dozen, 1 score, 1 gross.
ସେହିଭଳି 6.02 into 10 to the power 23 ସଂଖ୍ୟକ ବସ୍ତୁ କଣିକା ଯଥା ଅଣୁ, ପରମାଣୁ, ଆୟନ ଇତ୍ୟାଦିକୁ ଏକ ମୋଲ୍ କୁହାଯାଏ। SI ପ୍ରଥାରେ ମୋଲ୍ ହେଉଛି ଗୋଟିଏ ଏକକ, ଯାହା 6.02 into 10 to the power 23 ସଂଖ୍ୟକ ବସ୍ତୁ କଣିକାକୁ ବୁଝାଏ। ଏହାକୁ Na ପ୍ରତୀକ ଦ୍ୱାରା ସୂଚିତ କରାଯାଏ। ଏହା ଅଣୁ, ପରମାଣୁ, ଆୟନ ବା କଣିକା ସଂଖ୍ୟା ଗଣନାର ଗୋଟିଏ ଏକକ। 1 ମୋଲ୍ ହାଇଡ୍ରୋଜେନ୍ ପରମାଣୁ କହିଲେ 6.02 into 10 to the power 23 ସଂଖ୍ୟକ ହାଇଡ୍ରୋଜେନ୍ ପରମାଣୁକୁ ବୁଝାଏ। ସେହିପରି 1 ମୋଲ୍ ନାଇଟ୍ରୋଜେନ୍ ଅଣୁ କହିଲେ 6.02 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ୍ ଅଣୁକୁ ବୁଝାଏ। 1 ମୋଲ୍ ସୋଡ଼ିୟମ୍ ପରମାଣୁ equal to 0.02 into 10 to the power 23 ସଂଖ୍ୟକ ସୋଡ଼ିୟମ୍ ପରମାଣୁ। 1 ମୋଲ୍ କ୍ଲୋରିନ୍ ଅଣୁ equal to 6.02 into 10 to the power 23 ସଂଖ୍ୟକ କ୍ଲୋରିନ୍ ଅଣୁ। 1 mole electron equal to 6.02 into 10 to the power 23 ସଂଖ୍ୟକ ଇଲେକ୍ଟ୍ରନ୍ ଏବଂ 1 mole ion equal to 6.02 into 10 to the power 23 ସଂଖ୍ୟକ ଆୟନ। ଯଦି ଆମେ 5 ମୋଲ୍ ଏମୋନିଆ ବା NH3 ଅଣୁ ଇକ୍ୱାଲ୍ ଟୁ କ'ଣ ପାଇବା? 5 ମୋଲ୍ ଏମୋନିଆ NH3 ଅଣୁ equal to 5 into 6.02 into 10 to the power 23 ସଂଖ୍ୟକ ଏମୋନିଆ ଅଣୁ। ମୋଲ୍ର ବସ୍ତୁତ୍ୱ ସହିତ ମଧ୍ୟ ସମ୍ପର୍କ ରହିଛି। ଏକ ନିର୍ଦ୍ଦିଷ୍ଟ ପଦାର୍ଥର ଏକ ମୋଲ୍ ବସ୍ତୁତ୍ୱ ମଧ୍ୟ ନିର୍ଦ୍ଦିଷ୍ଟ ଅଟେ। ତେଣୁ ମୋଲ୍ ପଦାର୍ଥର ବସ୍ତୁତ୍ୱର ମଧ୍ୟ ଏକ ସୂଚକ ଅଟେ। ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ 14 U। 1 mole nitrogen ପରମାଣୁର ବସ୍ତୁତ୍ୱ ଇକ୍ୱାଲ୍ ଟୁ 14 ଗ୍ରାମ, ଅର୍ଥାତ୍ 6.02 into 10 to the power 23 ସଂଖ୍ୟକ ନାଇଟ୍ରୋଜେନ୍ ପରମାଣୁର ବସ୍ତୁତ୍ୱ ଇକ୍ୱାଲ୍ ଟୁ 14 ଗ୍ରାମ। 1 ମୋଲ୍ ପଦାର୍ଥର ବସ୍ତୁତ୍ୱକୁ ମୋଲାର ବସ୍ତୁତ୍ୱ ବା ମୋଲାର ମାସ୍ କୁହାଯାଏ। ପରମାଣୁର ମୋଲାର ବସ୍ତୁତ୍ୱକୁ ଗ୍ରାମ ପରମାଣୁର ବସ୍ତୁତ୍ୱ ମଧ୍ୟ କୁହାଯାଏ। ସୁତରାଂ 1 ମୋଲ୍ ନାଇଟ୍ରୋଜେନ୍ ପରମାଣୁର ବସ୍ତୁତ୍ୱ ଇକ୍ୱାଲ୍ ଟୁ ନାଇଟ୍ରୋଜେନର ଗ୍ରାମ ପରମାଣୁ ବସ୍ତୁତ୍ୱ। କାର୍ବନର ପାରମାଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ 12 U। ତେଣୁ କାର୍ବନର ଗ୍ରାମ ପାରମାଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ 12 ଗ୍ରାମ। ଗ୍ରାମ ଆଣବିକ ବସ୍ତୁତ୍ୱ ବା ଅଣୁର ମୋଲାର ବସ୍ତୁତ୍ୱର ଆମେ କେତୋଟି ଉଦାହରଣ ନେଇପାରିବା। ଉଦାହରଣ ସ୍ୱରୂପ, ହାଇଡ୍ରୋଜେନର ଆଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ 2 U। 1 mole hydrogen ଅଣୁ H2ର ବସ୍ତୁତ୍ୱ 2 ଗ୍ରାମ। ହାଇଡ୍ରୋଜେନର ଗ୍ରାମ ଆଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ 2 ଗ୍ରାମ। ସେହିପରି ଜଳର ଆଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ 18 U। ତେଣୁ ଜଳର ଗ୍ରାମ ଆଣବିକ ବସ୍ତୁତ୍ୱ ଇକ୍ୱାଲ୍ ଟୁ 18 ଗ୍ରାମ। 18 ଗ୍ରାମ ଜଳରେ 1 ମୋଲ ଜଳ ଅଣୁ, ଅର୍ଥାତ୍ 6.02 into 10 to the power 23 ସଂଖ୍ୟକ ଜଳ ଅଣୁ ରହିଛି। ରାସାୟନିକ ପ୍ରତିକ୍ରିୟା ପରିପ୍ରେକ୍ଷୀରେ ରସାୟନବିଦମାନଙ୍କ ପାଇଁ ପରମାଣୁ ଓ ଅଣୁର ସଂଖ୍ୟା ଏବଂ ବସ୍ତୁତ୍ୱ ଓ ସଂଖ୍ୟା ମଧ୍ୟରେ ସମ୍ପର୍କ ଜାଣିବା ପାଇଁ ଆବଶ୍ୟକ ହୋଇଥାଏ। ତେଣୁ ମୋଲ୍ ଏଭଳି ଗୋଟିଏ ଏକକ, ଯାହାକୁ ବିଜ୍ଞାନରେ ବିଭିନ୍ନ ପରିପ୍ରେକ୍ଷୀରେ ଭିନ୍ନ ଭିନ୍ନ ମାପକ ରୂପେ ବ୍ୟବହାର କରାଯାଏ। ନିର୍ଦ୍ଦିଷ୍ଟ ଚାପ ଓ ତାପମାତ୍ରାରେ ଏବଂ ଉତ୍ପ୍ରେରକର ଉପସ୍ଥିତିରେ ନାଇଟ୍ରୋଜେନ୍ ଗ୍ୟାସ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରତିକ୍ରିୟା କରି ଏମୋନିଆ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାରେ ସମତୁଲ ସମୀକରଣକୁ ମୋଲ୍ ସମ୍ବନ୍ଧୀୟ ଆମେ ସୂଚନା ମାନ ନେଇ ଆମେ ସୂଚନା ଗୁଡ଼ିକ ନେଇ ପାଇପାରିବା। ପ୍ରତିକ୍ରିୟାଟି ହେଉଛି N2 plus 3H2 equal to 2NH3। ଏଠାରେ ଅଣୁ ସଂଖ୍ୟା ଦେଖିବା। N2 ଗୋଟିଏ ଅଣୁ ଅଛି, H2 ତିନିଟି ଅଣୁ ଅଛି, NH3 ଦୁଇଟି ଅଣୁ ଅଛି। ମୋଲ୍ ଯଦି ଦେଖିବା, N2 ଅଛି 1 ମୋଲ୍, H2 ଅଛି 3 ମୋଲ୍, NH3 ଅଛି 2 ମୋଲ୍। ଅଣୁ ସଂଖ୍ୟା କେତେ? N2 ଅଛି 6.02 into 10 to the power 23 ସଂଖ୍ୟକ ଅଣୁ। ହାଇଡ୍ରୋଜେନ୍ ଅଛି 3 into 6.02 into 10 to the power 23 ସଂଖ୍ୟକ ଅଣୁ। ଏମୋନିଆ ଅଛି 2 into 6.02 into 10 to the power 23 ସଂଖ୍ୟକ ଅଣୁ। ଗ୍ରାମ ଆଣବିକ ବସ୍ତୁତ୍ୱ ଯଦି ଆମେ ଦେଖିବା, ନାଇଟ୍ରୋଜେନ୍ ଅଛି 2 into 14 equal to 28 gram। Hydrogen ଅଛି 3 into 1 into 2 equal to 6 gram। Ammonia ଅଣୁ ଅଛି 2 into whole of 14 plus 3 into 1 equal to 34 gram। ବର୍ତ୍ତମାନ ଉଦାହରଣ 3.1 ଦେଖିବା। ପ୍ରଶ୍ନ ରହିଛି, 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସର ବସ୍ତୁତ୍ୱ ଗଣନା କର। ଏହାର ଉତ୍ତରରେ ଆମେ ପାଇବା, ନାଇଟ୍ରୋଜେନ୍ ଗ୍ୟାସରେ ନାଇଟ୍ରୋଜେନ୍ ଅଣୁ ଦୁଇ ପରମାଣୁ ବିଶିଷ୍ଟ, ଯାହା N2। ନାଇଟ୍ରୋଜେନର ପାରମାଣବିକ ବସ୍ତୁତ୍ୱ equal to 14। 1 mole nitrogen ଗ୍ୟାସର ବସ୍ତୁତ୍ୱ 14 into 2 gram equal to 28 gram। ତେଣୁ 0.5 ମୋଲ୍ ନାଇଟ୍ରୋଜେନ୍ ଗ୍ୟାସର ବସ୍ତୁତ୍ୱ equal to 28 into 0.5 gram equal to 14 gram। ସେପରି ଉଦାହରଣ 3.2, 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କେତେ ଗ୍ରାମ ଲେଖାଏଁ ପ୍ରତ୍ୟେକ ଉପାଦାନ ଉତ୍ପନ୍ନ ହେବ ଏବଂ ପ୍ରତ୍ୟେକ ଉତ୍ପାଦର ଅଣୁସଂଖ୍ୟା କେତେ? ଏହାର ଉତ୍ତର ଆମେ ଦେଖିବା। କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ କ୍ୟାଲସିୟମ୍ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାର ସମତୁଳ ସମୀକରଣଟି ହେଲା CaCO3 equal to CaO plus CO2। CaCO3 ଅଛି 1 ମୋଲ୍, CaO ଅଛି 1 ମୋଲ୍ ଏବଂ CO2 ମଧ୍ୟ 1 ମୋଲ୍ ଅଛି। ଗ୍ରାମରେ ପ୍ରକାଶ କଲେ ଆମେ ପାଇବା CaCO3 40 plus 12 plus 3 into 16 equal to 100 gram। ସେପରି calcium oxide 40 plus 16 equal to 56 gram ଏବଂ CO2 ଅଛି 12 plus whole of 2 into 16 equal to 44 gram। ଅଣୁସଂଖ୍ୟା କେତେ ତାହେଲେ? ଅଣୁସଂଖ୍ୟା ଗୁଡ଼ିକ ରହିଛି, calcium carbonate 6.02 into 10 to the power 23 T, CaO ଅଛି ବା କ୍ୟାଲସିୟମ୍ ଅକ୍ସାଇଡ୍ ଅଛି 6.02 into 10 to the power 23 T ଏବଂ କାର୍ବନ ଡାଇଅକ୍ସାଇଡ୍ ଅଛି 6.02 into 10 to the power 23 T। ଅର୍ଥାତ୍ 100 ଗ୍ରାମ ବା 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ 56 ଗ୍ରାମ ବା 1 ମୋଲ୍ କ୍ୟାଲସିୟମ୍ ଅକ୍ସାଇଡ୍ ଏବଂ 44 ଗ୍ରାମ ବା 1 ମୋଲ୍ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହେବ। ପ୍ରତ୍ୟେକ ଉତ୍ପାଦର ଅଣୁସଂଖ୍ୟା 6.02 into 10 to the power 23 ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।